ଶିକ୍ଷୟତ୍ରୀ ସିଭିଲ ସର୍ଭିସରେ କୃତକାର୍ଯ୍ୟ। ବରପାଲିର ଜଣେ ଶିକ୍ଷୟତ୍ରୀ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବରପାଲି ନିକଟସ୍ଥ ବଡ଼ଗାଁ ଶିବ ମନ୍ଦିର ପାଖରେ ରହୁଥିବା ଓ ଜାଲପାଲି ହାଇସ୍କୁଲରେ ଶିକ୍ଷୟତ୍ରୀ ଥିବା ଲକ୍ଷ୍ମୀ ରୋହିଦାସ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସେ ସ୍କୁଲରୁ ଫେରି ଘର କାମ କରିବା ସହ ଦୁଇ ସନ୍ତାନଙ୍କ ପଢ଼ା କଥା ବୁଝୁଥିଲେ। ଏହାପରେ ମଧ୍ୟ ଦିନକୁ 5 ଘଣ୍ଟା ପ୍ରସ୍ତୁତି ପାଇଁ ସମୟ ଦେଉଥିଲେ। ତାଙ୍କ ସଫଳତାର ଶ୍ରେୟ ସେ ତାଙ୍କ ଶିକ୍ଷକ ସ୍ୱାମୀ ଭଜମନ ମେହେରଙ୍କୁ ଦେଇଛନ୍ତି। ବାପା ଓ ଶ୍ୱଶୁରଙ୍କ ଆଶୀର୍ବାଦ ଯୋଗୁଁ ସେ ସଫଳତା ହାସଲ କଲେ ବୋଲି କହିଛନ୍ତି। ଶ୍ରୀମତୀ ଲକ୍ଷ୍ମୀ ସୋହିଲା ପାଖ ଗ୍ରିଞ୍ଜେଲ ଗ୍ରାମର ହୋଇଥିବା ବେଳେ ସୋହିଲା କଲେଜରେ ଯୁକ୍ତ 2 ଓ ସମ୍ବଲପୁର ଜିଏମ୍ କଲେଜରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟରୁ ପିଜି ଓ ବିଏଡ୍ କରିଛନ୍ତି। ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁତ୍ର ସନ୍ତାନ ଅଛନ୍ତି। ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।